ବୟସ 77, ଚାଲି ବୁଲି ପାରିବାକୁ ଦେହରେ ଆଉ ବଳ ପାଉନି। ପୁଣି ଭାଗ୍ୟ ତାଙ୍କ ଉପରେ ସାଧିଛି ଅସହ୍ୟ ଦାଉ। ଆମେ କହୁଛୁ କେନ୍ଦ୍ରାପଡ଼ା ମାର୍ଶାଘାଇ ବ୍ଲକ ଆୟତପୁର ପଞ୍ଚାୟତ ଢିଅ ବଳରାମପୁର ଗ୍ରାମର ବାସନ୍ତୀ ବାରିକଙ୍କ କଥା। ଏକାଧାରରେ ସେ ଅସହାୟ, ନିରାଶ୍ରୟା ଓ ବାସହୀନ। ଭାଗ୍ୟ ଏମିତି ଏକ ଶବ୍ଦ ଯାହାକୁ ଭରସା କରି ନିରୀହ ମଣିଷଟିଏ ହନ୍ତସନ୍ତ ହୋଇଥାଏ। ଆଉ ଏଭଳି ଜଣେ ନିରୀହ ହତଭାଗା ମଣିଷ ବାସନ୍ତୀ ବାରିକ। ବିଗତ କିଛି ବର୍ଷ ପୂର୍ବରୁ ନିଜ ସ୍ୱାମୀକୁ ହରାଇଥିବା ବାସନ୍ତୀଙ୍କ ଏକମାତ୍ର ପୁଅକୁ ମଧ୍ୟ ଭସାଇ ନେଲା କରଣ୍ଡିଆ ନଦୀ ବଢ଼ିର ପାଣି। ତାପରେ ଏକା ହୋଇଗଲେ ସେ। ସ୍ୱାମୀ ଓ ପୁଅକୁ ହରାଇ ବଳହୀନ ହୋଇଯାଇଥିବା ବାସନ୍ତୀ ନିଜ ଭଙ୍ଗା କୁଡ଼ିଆ ଘରେ କାଳାତିପାତ କଲେ, କିନ୍ତୁ ସରକାରଙ୍କ ଆବାସ ଯୋଜନାରୁ ବଞ୍ଚିତ ରହିଲେ ସେ।
ବାସନ୍ତୀ ବାରିକ।
କ'ଣ ଆପଣଙ୍କର ଅସୁବିଧା ହେଇଛି?
ଆପଣଙ୍କ ଘର ଅସୁବିଧା ଅଛି। ସ୍ୱାମୀ ମରିଗଲେ, 7 ବର୍ଷ ହେଇଗଲା। ଆଉ ପୁଅ ଭାସି ବୁଡ଼ିଗଲା 10 ବର୍ଷ। ପୁଅ ଆସି 10 ବର୍ଷ ହେଇଗଲା। ଆଉ କେହି ପାଖରେ ନାହାନ୍ତି। ଆଉ ଚାଉଳ 5 କିଲୋ ମିଳୁଛି ଆଉ 500 ଟଙ୍କା ମିଳୁଛି। ସେଥିରେ କେମିତି ଚଳିବି? ଭିକ ଦୁଃଖ ମାଗିକିରି ସେମିତି ପେଟ ପାଟଣା ପୋଷି ଚଳୁଛି। ଆଉ କ'ଣ କରିବି ଏଥିରେ?
ଆପଣଙ୍କ ଘର ଯେଉଁ ବର୍ତ୍ତମାନ ଛାତ ନାହିଁ, ବର୍ତ୍ତମାନ ପାଣି ଗଳୁଥିବ ବର୍ଷା ଦିନେ, କେମିତି କ'ଣ ଚଳୁଛନ୍ତି?
ହଁ, ସେମିତି ହଇରାଣ ବାପା ହେଇ ଚଳୁଛୁ। ଆଉ କ'ଣ କରିବୁ?
ରାତ୍ରି ଯାପନ କେମିତି କରୁଛନ୍ତି?
ରାତିରେ ସେଇଠି ବସିଛି, ମୁଁ ଗୋଟେ କଣ ଧରି ବସି ଯାଉଛି। ଆଉ କ'ଣ କରିବି? ଏମିତିଆ ଘଟଣା ହେଇଛି। ଆଉ କ'ଣ ଘର ମିଳୁନି ଆଉ।
ସରପଞ୍ଚ ଆସି ଦେଖା କରିଛନ୍ତି କେବେ?
ଜମା ଆସିନି।
ଆଉ ସ୍ଥାନୀୟ ପ୍ରତିନିଧି କିଏ? କେହି ଆସିଛନ୍ତି କି ସ୍ଥାନୀୟ ପ୍ରତିନିଧି ଆପଣଙ୍କୁ ଭେଟ କରିବାକୁ?
ନା।
କେହି ସହାୟତା ଆପଣଙ୍କୁ ଏ ବିଷୟରେ କି ଯୋଗାଇଛନ୍ତି?
ନା।
ଆପଣ ବର୍ତ୍ତମାନ କ'ଣ ଦାବି ରଖୁଛନ୍ତି?
ମୁଁ ଘର ପାଇଁ ଦାବି ରହୁଛି, କେମିତି ବଞ୍ଚିବା ପାଇଁ ଦାବି ରଖୁଛି ଆଉ।
କାରଣ ସ୍ଥାନୀୟ ଲୋକ ପ୍ରତିନିଧି ତାଙ୍କ ପାଇଁ ସାଜିଲେ ପାଷାଣ ଦାରୁ ମୂର୍ତ୍ତି। ବିଗତ ବର୍ଷରେ ଅନେକ ଲୋକ ପ୍ରତିନିଧି ଆସନ ଅଳଙ୍କୃତ କରିଥିଲେ ସତ, କିନ୍ତୁ କାହାର ନଜର ବି ତାଙ୍କ ଉପରେ ପଡ଼ିନଥିଲା। ନିଜ ପୁରୁଣା ଘରଟିର ଚାଳ ଛପର ଉଠିଯିବାରୁ ଖୋଲା ଆକାଶକୁ ଘର ଭିତରେ ଥାଇ ମଧ୍ୟ ଦେଖୁଥାନ୍ତି। ଚାଳ ଛପର ନଥିବାରୁ ଖରା, ବର୍ଷା, ଶୀତର ପ୍ରକୋପ ଦାଉ ସାଧେ ବାସନ୍ତୀଙ୍କ ଉପରେ। ଶେଷରେ ଭଙ୍ଗା ଘର ଓ ଖୋଲା ଆକାଶ ହିଁ ବାସନ୍ତୀଙ୍କ ବଞ୍ଚିବାର ରାହା ସାଜିଛି।
ସାମଲ।
ଆପଣ କ'ଣ ହେବେ ଆସନ୍ତି?
ପଡ଼ୋଶୀ।
କ'ଣ ବର୍ତ୍ତମାନ ସେ ଅସୁବିଧାର ସମ୍ମୁଖୀନ କ'ଣ କରୁଛନ୍ତି?
ଅସୁବିଧା ତାର କେହି ନାହାନ୍ତି ଆସରା ଆଉ।
କେତେ ଦିନ ହେବ ସେ ଏମିତି ଅଛନ୍ତି?
ତାର କେହି ଆସରା ନାହାନ୍ତି ଆଉ।
ସେମିତି କେତେ ଦିନ ହେବ ଅଛନ୍ତି?
ରହିଲେଣି ଆସି ବର୍ଷେ ଖଣ୍ଡେ ହେବ, ବର୍ଷେ 2 ବର୍ଷ ଖଣ୍ଡେ ହେଲାଣି।
ସେ ଏଇଭଳି ଭଙ୍ଗା ଘରେ ରହିଛନ୍ତି, ଯେଉଁଠି ଛାତ ନାହିଁ, ତାପରେ କ'ଣ
ଭଙ୍ଗା ଘରେ ରହିଛି, ହଁ, ଛାତ ନାହିଁ, ଭଙ୍ଗା ଘରେ ମେଘ ବର୍ଷୁଛି, ବୁଢ଼ୀ ଲୋକ।
ଏ ନେଇ ପ୍ରଶାସନିକ ଅଧିକାରୀ କିଏ ସାହାଯ୍ୟ କରିଛନ୍ତି?
ତାର କେହି ନାହାନ୍ତି, କାନ୍ଦୁଛି ସବୁବେଳେ ବୁଢ଼ୀ ଲୋକ, ମେଘରେ ବର୍ଷାରେ ଓଦା ହେଉଛି, ପିନ୍ଧୁଛି।
ଆପଣ କ'ଣ ଚାହିଁବେ, କ'ଣ ସାହାଯ୍ୟ ପାଇଁ ନିବେଦନ କରିବେ ପ୍ରଶାସନକୁ?
ସାହାଯ୍ୟ ବୁଢ଼ୀ କ'ଣ ଟିକେ କରିବ, ଘର ଫର ଖଣ୍ଡେ କରିବ ସାହାଯ୍ୟ ଆଉ।
ଆୟତପୁର ଅଞ୍ଚଳରେ ସବୁଥର ବିଜେପି ଭାରତୀୟ ଜନତା ପାର୍ଟିର ଗଡ଼ ବୋଲି କୁହାଯାଏ। ଏଠାରେ କୁଆଡ଼େ ବିଜେପିର ଭୋଟ ବାକ୍ସ ଅଛି ବୋଲି ଶୁଣିବାକୁ ମିଳେ, କିନ୍ତୁ ଭୋଟ ପାଇ ଜିତିଗଲା ପରେ ଲୋକ ପ୍ରତିନିଧି ଭୁଲିଯାଆନ୍ତି ଲୋକଙ୍କ କଥା। ଆଉ ବାସନ୍ତୀ ବାରିକଙ୍କ ଭଳି କେତେ ନିରୀହ ଅସହାୟମାନେ ଅବହେଳିତ ହୋଇଥାନ୍ତି। ଏପର୍ଯ୍ୟନ୍ତ ବାସନ୍ତୀକୁ ଆବାସ ଯୋଜନା ତ ମିଳିବା ଦୂରର କଥା, ଖଣ୍ଡେ ପାଲଟିଏ ବି ମିଳିଲା ନାହିଁ। ନିଜର ବୋଲି କେହି ନଥିବାରୁ ଯେପରି ଦୁନିଆ ମଧ୍ୟ ତାଙ୍କୁ ପର କରିଦେଇଛି। ଆଉ ପରିଣତ ବୟସରେ ଦେହରୁ ବଳଶୂନ୍ୟ ବୋଲି ଭୋଟ ବାକ୍ସ ଯାଏ ଚାଲିକି ଯାଇପାରିବେନି ଭାବି ସ୍ଥାନୀୟ ଲୋକ ପ୍ରତିନିଧି ତାଙ୍କୁ ବୋଧେ ଅଦରକାରୀ ଭାବି ନେଇଛନ୍ତି।
ଆପଣ ପରିଚୟ?
ମୋ ପରିଚୟ ରବୀନ୍ଦ୍ରନାଥ ସାମଲ। ମୁଁ ଏ ଗ୍ରାମର ଜଣେ ବାସିନ୍ଦା ଲୋକ। ୟାଙ୍କ ବାସନ୍ତୀ ବାରିକର ଘର ପାଖ ପଡ଼ୋଶୀ।
କ'ଣ ବର୍ତ୍ତମାନ ତାଙ୍କର ଅସୁବିଧାର ଯେଉଁ ଦେଖୁଛନ୍ତି?
ଅସୁବିଧା କ'ଣ, ସେ ତ ବିଧବା ଅସହାୟ, ତାର ଜମିବାଡ଼ି ନାହିଁ ନା କିଛି ନାହିଁ। ସେ ଖଣ୍ଡିଆ ଘରେ ପଡ଼ିଛି, ତାର କେହି କଥା ଶୁଣୁନାହାନ୍ତି। ଏତେ ସରକାରଙ୍କ ଏତେ ଯୋଜନା ଆସୁଛି, ଏତେ ଦାନ ଅନୁଦାନ ଆସୁଛି, କିଛି ସେ ପାଉନି। ଏଇଆ ତାଙ୍କର ଘର ଖଣ୍ଡେ ନାହିଁ, ଘର ଖଣ୍ଡେ ମିଳୁ। ଆଉ ତାର ଖାଇବା ପିଇବା ହେନ ତେନ ଦାୟିତ୍ୱ ଟିକେ।
ସ୍ଥାନୀୟ ଲୋକ ପ୍ରତିନିଧି କେବେ ଆସିକି ଦେଖା କରିଥିବେ?
ଆମର ତ ସେପଟେ ମୁଁ ଜାଣିନି, ସେ ଜାଣିଥିବେ କ'ଣ କରିଥିବେ, ନେଇ ଆସିଥିବେ, ଦେଖିଥିବେ ଅବହେଳା ଆଉ କ'ଣ ଦେଖିଥିବେ। ହଁ, ଏ କହିଦେଇଥିବ, ହଁ ମିଳିବ, ଏ କରିବ, ଏଇଆ କଥା। ଆଉ ସାନ୍ତ୍ୱନା ବାଣୀ ଦେଇ ଦେଇ ଯାଉଛନ୍ତି। ପ୍ରାୟ ଅଧିକାଂଶ ଲୋକଙ୍କୁ ଏହା କହିଦେଇ ଯାଉଛନ୍ତି। ଲୋକ କ'ଣ ପାଉଛନ୍ତି ସୁବିଧା ସୁଯୋଗ? ପାଉନାହାନ୍ତି।
ସେଥିପାଇଁ ବୋଧେ ସ୍ଥାନୀୟ ବିଜେପି ସମର୍ଥିତ ସରପଞ୍ଚ ବାସନ୍ତୀଙ୍କ କ୍ଷେତ୍ରରେ ବିଡିଓଙ୍କୁ ଦୋଷ ଦେଇ ନିଜେ ଦୋଷମୁକ୍ତ ହୋଇଯିବାକୁ ଚେଷ୍ଟା କରିଥିଲେ। ଆଉ ପୁଣି ସରପଞ୍ଚ ପ୍ରତିକ୍ରିୟାରେ କହିଥିଲେ ଯେ ତାଙ୍କ ପଞ୍ଚାୟତରେ ବାସନ୍ତୀ ବାରିକ ବୋଲି ଜଣେ କିଏ ଅଛନ୍ତି ବୋଲି ସେ ଜାଣିଲେ। ସତରେ ଏ ଉତ୍ତର ଥିଲା ଅତ୍ୟନ୍ତ ଅଜବ। ତେବେ ଦେଖାଯାଉ ସ୍ଥାନୀୟ ଲୋକପ୍ରତିନିଧିଙ୍କ ଅବହେଳା ଯୋଗୁଁ ଆବାସ ଯୋଜନାରୁ ବଞ୍ଚିତ ହୋଇଥିବା ବାସନ୍ତୀଙ୍କ ଉପରେ କେବେ ପଡୁଛି ପ୍ରଶାସନର ଦୃଷ୍ଟି। କେନ୍ଦ୍ରାପଡ଼ାରୁ ମାନସ ମିଶ୍ରଙ୍କ ରିପୋର୍ଟ, ଚେତନା ମିଡିଆ।